ଆଜି ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ନା, ଇଏ କିନ୍ତୁ ଏତେ ଟେଷ୍ଟ ନୁହଁ। ବଡ଼ ଚିଙ୍ଗୁଡ଼ି ନା, ଏତେ ସେ ଛୋଟିଆ ଭଳିଆ ଟେଷ୍ଟ ନୁହଁ।
ଛୋଟରେ ଯୋଉ ଧଳା ଧଳା ଦେଖାଯାଏ।
ଯେହେତୁ ବଡ଼ ବଡ଼ ଆଜି ଚିଙ୍ଗୁଡ଼ି ଆସିଛି, ସାନମାନେ ବାଛୁଛନ୍ତି। ତା ମୁଣ୍ଡ କାଟି ଦେଇ ଫୋପାଡ଼ି ଦେବେ ନା କି?
ମୁଣ୍ଡଟା କାଟିକି।
ଗାଈର ଖାଇବା ପ୍ରିପେୟାର କରିବା ପାଇଁ ଜେଜେମା ଏଠି କହୁଛନ୍ତି ବାପାଙ୍କୁ। ଏଠି ଆମର ଖାଇବା ମାଛ ବଛା ଚାଲିଛି। ଚିଙ୍ଗୁଡ଼ି ଆସିଛି ଆଜି। ରିଧି ଆସି ଜଗି ଛିଡ଼ା ହେଇଛି।
ଚିଙ୍ଗୁଡ଼ି ଖାଇବୁ ନା?
ଚିଙ୍ଗୁଡ଼ି ଖାଇବୁ ନା? ସେଦିନ ଚିଙ୍ଗୁଡ଼ି ପାଇଁ ଲମ୍ବା ଲମ୍ବା କରି ମମି ଆଳୁ କାଟି ଦେଇଛନ୍ତି, ଏଠି ପିଆଜ କାଟି ଦେଇଛନ୍ତି, ରସୁଣ ଅଦା ବି ହେଇଯାଇଛି, ମସଲା ବି ରେଡ଼ି, ଚିଙ୍ଗୁଡ଼ି ତରକାରୀ ହେବ। ତା ପଛପଟ ଇଏରୁ ବାହାର କରାଗଲା। ତା ମୁଣ୍ଡଟା ବହୁତ ଷ୍ଟ୍ରଙ୍ଗ, ମାନେ ବଡ଼ ବଡ଼ ଚିଙ୍ଗୁଡ଼ି, ଏଇଟା ଖାଲି କଟା ହବ।
ଭାରି ପ୍ରିୟ ତାଙ୍କର।
ଓହୋ। ଭିଜି ରହିବ ନା? ଏଠି ଆମର କୁନି ପୁଅ ଆଜି ଏତେ ଦିନ ହେଲା, ଆଜି କେତେ ମାସ ବା ଏବେ? 5 ମାସ ନା 6, 5 ପୁରିକି 6 ଚାଲିଛି, ମାନେ 2 ଦିନ ହବ 7। ଆଜି 7 ତାରିଖ, 5 ତାରିଖରେ ଜନ୍ମ ହେଇଥିଲେ। ତ ଏଠି ଆମ ପୁଅ ଆଜି ନା କେବେଠୁ ପେଟେଇଲେଣି, ମୁଁ ଆଜି ଦେଖିଲି। ଏ ବେଡ୍ ଉପରେ ଉଠିକି ଆସେ। ଦେଖିବା ନା ପଡ଼ିଛି ନା। ଏମିତି ପେଟେଇଲେ ସେ ଗୋଡ଼ଟାକୁ ଆଉ ଧରିବେନି। ଧନ ବାବାରେ ବାବାରେ, କିରେ କିରେ, ଦେଖ। ପୁରା ଚିଙ୍ଗୁଡ଼ି ଆମର ଭଜା ହେଇଯାଇଛି। ଚିଙ୍ଗୁଡ଼ିର ପାଣି ଆଜି ପୁରା ରେଡ୍ ରେଡ୍ ହେଇଛି ଯୋଉ ମାଛ।
ମାଛଟାକୁ ଝୋଳରେ ପକେଇନି।
ବାସିବ ନା, ଝୋଳରେ ପକେଇଲେ ପୁରା ଅଲଗା ପ୍ରକାର ଟେଷ୍ଟ ଆସିବ।
ଯୋଉ ମୁଣ୍ଡ ଦିଟା ରଖିଥିଲି, ସେଇ ମୁଣ୍ଡ ଦିଟା ଭାଙ୍ଗିଗଲା ନିଆଁରେ। ମୁଣ୍ଡ ଡାଉନ ହେଇଯାଇଛି।
ଏଠି ଚିଙ୍ଗୁଡ଼ି ଭଜା ଆମର ଚାଲିଛି। ଏଠି ମସଲା ସବୁ ଯୋଗାଡ଼ ହେଇଯାଇଛି, ହଳଦୀ, ଲୁଣ, ଚିଲି ପାଉଡ଼ର। ଏଠି ଗୋଟା ମସଲାରେ ଗୁଜୁରାତି ଆସିବ ଯାଉଛି ଆଡ଼ ଆଉ ଡାଲଚିନି, ତେଜପତ୍ର, ଏଠି ଚିନି ଟିକେ, ଆଳୁ, ଟମାଟୋ, ପିଆଜ। ଏଠି ମସଲା ବଟା ହେଇଯାଇଛି ଜାରରେ। ତ ଏଠି ମସଲା ବଟା ହେଇଛି, ତେଜପତ୍ର ଖଣ୍ଡେ ଅଛି। ତ ଏଠି ଚାଲିଛି ଆମର ତରକାରୀ ପତ୍ର। ଏଠି ଆଳୁ ଲମ୍ବା ଲମ୍ବା କରି କଟା ହେଇଛି। ଆଳୁ ପୁରା ଗୋଲାପ ଅଛି, ଭଜା ହେଇଯାଇଛି। ପିଆଜ ଭଜା ହେଉଛି। ପିଆଜ ଭଜା ସହିତ ମସଲା ହେଇଯାଇଛି। ଗରମ ପାଣି ରଖାହେଇଛି, ଝୋଳରେ ଦିଆହବ। ସବୁ ଚାଲିଛି ଆମର। ଶୁଣିଦେଲା ମୋ ପାଟି ଉପରୁ।
ବିନ୍ସ, ଆଳୁ, କଦଳୀ ଖଣ୍ଡେ କାଟିକି ରଖିଛି। ଏଇଟା ଖିଚୁଡ଼ି ମମି ଉଠିଲେ 2ଟା ବେଳକୁ ହେବ, ଗରମ ଗରମ ମା ଆଉ ମମି ଖାଇବେ। ତ ଏଠି ରଖା ହେଇଛି, ରଖି କାଟିକି ରଖିଦେଇଛି। ଏଠି ଆମର ଟିକେ ଘିଅ ପକେଇଛି। ତ ଏଥିରେ ଗୋଟା ମସଲା, ଜିରା, ଲବଙ୍ଗ ଟିକେ, ଗୋଲମରିଚ, ଏଠି ତେଜପତ୍ର ଘିଅରେ ପକେଇଦେବା। ଏବେ ପରିବାକୁ ସବୁ କାଟିକି ରଖିଛି, ମାନେ ଦୁଇଟା ସବୁଥିରୁ ଅଳ୍ପ ଅଳ୍ପ ଗାଜର ଟିକେ, ଆଳୁ, ପୋଟଳ ଟିକେ, ଆଉ ବିନ୍ସ ଦୁଇଟା, ଗ୍ରୀନ୍ ମଟର ଦୁଇ ଚାରିଟା ସବୁଥିରୁ। ଆମର ତ ଚିଙ୍ଗୁଡ଼ି ଝୋଳ ହେଇକି ଆମେ ଖାଇବୁ। ମମି ଆଉ ମା ଖାଲି ଖିଚୁଡ଼ି ଟିକେ ଖାଇବେ। ମମିର ଯେହେତୁ ଦେହଟା ଭଲ ନାହିଁ, ତାକୁ ବି କିଛି ଭଲ ଲାଗୁନି। ତ ଏଇଠି ପାପାଲି ଏଠି ଜଗିକି ଠିଆ ହେଇଛନ୍ତି। ପାପାଲି କହୁଛନ୍ତି ମୁଁ ଟିକେ ଖାଇବି, ଖାଇବ। ଆଉ ମୁଗ ଆଉ ଅରୁଆ ଚାଉଳଟାକୁ ଧୋଇକି ଭେଦେଇ ଦେଇଥିଲି ଟିକେ, 2 ମିନିଟ୍ ହେବ। ତ ମୁଗଟାକୁ ଭଜା ହେଲା, କଞ୍ଚା ମୁଗ ଥିଲା, ତ ମୁଗ ଆଉ ଚାଉଳ ଭେଦି ଯାଇଛି। ତାକୁ ପାଣିରୁ ଛାଣିକି ରଖିଦେବା। ବଢ଼ିଆ ଦେଖାଯାଉଛି ନା, ହଳଦିଆକୁ ଧଳା। ହଳଦୀ ଲୁଣ ପକେଇ
ହଁ, ତାକୁ ଢାଙ୍କି ଦେ, ଢାଙ୍କି।
ପଡ଼ିଗଲା। ଏଇଟା ଟିକେ ସନ୍ତୁଳି ହେବ। ଏଇଟା ଟିକେ ଘୋଡ଼େଇ ଦେବା। ପାଣିଟା ବହୁତ, ମୁଁ ଦେଖୁଛି କେତେ ପାଣି ପଣ୍ଡା ଘରେ ନଷ୍ଟ ହେଉଛି।
ତ ଆମର ସେଠି ପାଣି ପଡ଼ିଲାଣି।
ଝରଣା ଭଳିଆ ପଡୁଛି, ପଣ୍ଡା ଘରେ ଝରଣା ହେଇଛି। ଏଠି ଆମର ଖିଚୁଡ଼ି ଯେତେବେଳେ, ତ ଆମର ଖିଚୁଡ଼ି ଯେତେବେଳେ ହୁଏ, ମାନେ ହାଣ୍ଡିରେ ହୁଏ। ଆଜି ଯେହେତୁ ଅଳ୍ପ, ସେଥିପାଇଁ ଇଣ୍ଡକ୍ସନରେ ଏଥିରେ ଡିସ୍ରେ ହେଇଯିବ, ସେଥିପାଇଁ ଏଠି। ତ ଏଠି ହଳଦୀ, ଲୁଣ, ପାଣି ସବୁ ପଶିଗଲା। ଏଠି ପାଣିଟା ଟିକେ ଫୁଟିଗଲା ପରେ ଆମର ଚାଉଳ ମୁଗ ପଡ଼ିଯିବ, ତାପରେ ପରିବା ପଡ଼ିଯିବ, ତାପରେ ହେଇଯିବ ଆମର ଖିଚୁଡ଼ି, ଗୁଆ ଘିଅ ଖିଚୁଡ଼ି। ତ ଦେଖନ୍ତୁ ଆମର ପଣ୍ଡା ଘର କେତେ ବୁଦ୍ଧି, ଦେଖନ୍ତୁ ଆମ ଘର ଲୋକଙ୍କର। ଇଣ୍ଡକ୍ସନରେ ଏଇଠି ଯେତେବେଳେ ପାଣି ଫାଣି ବସୁଛି, ମନେକର ଫୁଟି ଉତୁରି ପଡ଼ୁଛି, ସେଥିପାଇଁ ଏଠି ଦିଆହେଇଛି ଏଠି ଷ୍ଟିକ୍। ତ ଏଠି ଆମର ପରିବା ସବୁ ପଡ଼ିଗଲା, ପରିବା ସବୁ ସନ୍ତୁଳି ହେଇଯାଇଛି। ତ ପରିବା ଟିକେ ଆଉ ଟିକେ ସିଝିବ ଆଉ ପାଣିଟା ଟିକେ ଭଲସେ ଫୁଟିବ, ତାପରେ ମୁଁ ଚାଉଳ ମୁଗଟାକୁ ପକେଇବି। ଅରୁଆ ଚାଉଳ ତ ସାଙ୍ଗେ ସାଙ୍ଗେ ହେଇଯିବ। ତ ଏଇଠି ଆମର ଚିଙ୍ଗୁଡ଼ି ମାଛ ଫୁଟୁଛି ତରକାରୀ। ଚିଙ୍ଗୁଡ଼ି ପଡ଼ିଯାଇଥିଲା, ଫୁଟି ନଥିଲା ଭଲସେ, ସେଥିପାଇଁ ମୁଁ ଇଣ୍ଡକ୍ସନରେ ଫୁଟଉଛି। ଆଜି ଚିଙ୍ଗୁଡ଼ି ତରକାରୀ, ଉଷୁନା ଭାତ, ଚିଙ୍ଗୁଡ଼ି ତରକାରୀ। ବିକିଙ୍କ ପାଇଁ ଦୁଇଟା ପାମ୍ପଡ଼ ଯାଉଛି ଭାଜିବି, ଯାଉଛି। ଟିକେ ଗୁଆ ଘିଅରେ ଏବଂ ଛୁଙ୍କ ଦିଆ ହେଇଥିଲା, ଏବେ ଟିକେ ଖାଲି ଗୁଆ ଘିଅ ପଡ଼ିଲା। ତ ଏବେ ପାଣିଟା ମରିଯିବ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ପାଣିଟା ମରିଗଲା ପରେ ଚାଉଳ ବି ଟିକେ ଟିକେ ସିଝି ଆସିଲାଣି। ତରକାରୀ ଖାଲି ହେଇଯିବ, ସରିଲା। ଆଜି ଆମର ଉଷୁନା ଭାତ, ପାମ୍ପଡ଼, ଟିକେ ପିଆଜ ଆଉ ଲଙ୍କା ଏଠି ଆଣିଛୁ, ଟିକେ ଆଚାର, ଏଠି ଚିଙ୍ଗୁଡ଼ି ଝୋଳ। ତ ଏଠି ମୋର ତିନିଟା ଚିଙ୍ଗୁଡ଼ି ନେଇଛି, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ଆଜି, ଚିଙ୍ଗୁଡ଼ି ଆଳୁ ଝୋଳ ପୁରା। ତ ଏଠି ବିକି ଖାଉଛନ୍ତି, ବିକିଙ୍କର ମୋର ଖାଉଛୁ। ୟାଙ୍କର ଆଜି ଭୋଜି ଅଛି। ତ ଏ ଆଚାର ପାମ୍ପଡ଼ରେ ଆଜି ଭାତ ଉଠିଯିବ, ଚିଙ୍ଗୁଡ଼ି ତରକାରୀ ବାସ୍ନା ପୁରା ଅଲଗା ପ୍ରକାର ହେଉଛି। ଚାଲନ୍ତୁ ଖାଇଦେବା। ନମ କରିଦେ।
ନମ କରିଦେ ନହେଲେ ହ୍ୟାଣ୍ଡସେକ୍, ହାପି ହୋଲି କରିଦେ। ହାତ ହ୍ୟାଣ୍ଡସେକ୍ କରି କର ହାପି ହୋଲି।
କୁଆଡ଼େ ଯାଉଛି କି? କାହିଁକି ବା? ତ ଏଠି ରିଧି ବାହାରିଛି, ବଜାର ଯିବ, ବାପାଙ୍କ ସହିତ ଚୁଟି କାଟିକି ଆସିବ। ତ ମୋର ଟିକେ ଦେହ ଭଲ ନାହିଁ, ମୁଁ ଯିବିନି। ଏଠି ରିଧି ଏକୁଟିଆ ବାହାରିଛି ଯିବ ବୋଲି ତା ବାପାଙ୍କ ସହିତ। ବାପା ଝିଅ ରେଡ଼ି ହେଇଗଲେଣି, ଯିବେ ଏବେ। ନୂଆ ଜୋତା ବି ପିନ୍ଧିଦେଇଛି ପେପା ପିଗ୍ର। ଦେଖା ଟିକେ ତା ଜୋତା ଦେଖାନି। ପିଲାଟା ଭାରି ଅଶାନ୍ତିଆ ପିଲାଟି, ତ ମନ ଲାଗିଛି ତା ଭିତରେ କ'ଣ ଅଛି। ଚାଲ ଯାଅ, ବାଏ ବାଏ, ଜଲ୍ଦି ଆସିବୁ, ମୋ ପାଇଁ ଚିକେନ ପକୋଡ଼ା ଆଣିବୁ ଟିକେ। ଆଉ ମତେ କ'ଣ କରିବ? ଆଉ ମତେ କାହିଁକି କହୁଛ? ମୁଁ ତ କହୁଥିଲି।
ହଁ, ଆଜି ଖାଲି ବାଣ ଫୁଟିବ ବାଘର।
ଏ ଗାଡ଼ି ଉପରେ ଗାଡ଼ି ଆସି ଲାଗିଗଲାଣି।
ମୁଁ ପୁରା କପେ ଚା କରି ନେଇ ଆସିଛି। ଏଠି ଯାଉଛି ଆଜି ଚା ଟିକେ ଆଉ ମୁଢ଼ି ପକେଇକି ଖାଇବି। ରିଧି ଥାଏ ନା, ଚା ମୁଢ଼ି ମୋତେ ଜମା ଖୁଆଇଦିଏନି, ମୁଁ ସେଥିପାଇଁ ଚା ଖାଲି ପିଇଦିଏ। କିନ୍ତୁ ମୋର ଚା ମୁଢ଼ି ଭାରି ପ୍ରିୟ। ତ ସେ କ'ଣ କରିବ ନା, କହିବ ମୁଢ଼ି ଦେ, ମୁଢ଼ି ଦେ। ସେଥିପାଇଁ ମୁଢ଼ି ସବୁ ନେଇ ବେଡ଼୍ ସାଇଡ଼୍ ପକେଇବ। ସେଥିପାଇଁ ମୁଁ ମୁଢ଼ି ଡବା ବାହାର କରେ ନା କି ମୁଁ ଖାଏ ନା କି ତାକୁ ବି ଦିଏ ନା। ତ ଚାଲନ୍ତୁ, ଆଜି ଚା ମୁଢ଼ି ଖାଇଦେବା ସନ୍ଧ୍ୟାବେଳେ। ଆଉ ଟିକେ ଚିନି ପକାନ୍ତୁ, ଆଉ ଟିକେ। ତ ଏଇଠି ଆମର ଚିନି ପଡ଼ୁଛି। ତ ଏଇଠି ଆମର ଗଛରେ, ବେଲ ଗଛରେ ବେଲ ହେଇଥିଲା। ତ ଏଇଠି ବେଲ ପଣା ହେଇଛି। ଦେଖନ୍ତୁ କେତେ ବେଲ ପଣା କରିଛନ୍ତି ସାନମା। ଚାରି ପାଞ୍ଚଟା ବେଲକୁ ଆଣିକି ତାକୁ କୋରିକି ତା ଭିତରୁ ମଞ୍ଜି
ଆଉ ପାଚିଥିଲା, ବିଛେଇକି ଆଣିଥାନ୍ତି। ସେ କାହିଁ ତାର ଆଉ ରହିଲା, ମୁଁ କହିଲି ସେ କ'ଣ ହେଇଗଲା।
ସେ ତ ଦେଖନ୍ତୁ, ଏଇଠି ଆମର ବେଲ ପଣା ଚାଲିଛି। ସାନମା ଏଠି ବେଲ ପଣା କରୁଛନ୍ତି। ଏଠି କେତେ ମଞ୍ଜି ଆଉ ତାର ଛେଦା ଚେର ଗୁଡ଼ାକୁ ବାହାର କରି ରଖିଛନ୍ତି।
ମଞ୍ଜି ଚେର।
ମଞ୍ଜି ଆଉ ଚେର ବା ତା ଭିତରେ ଚେର ଥାଏ।
ସେଇଠି ଗୋଟେ ଗ୍ଲାସ୍ ଅଛି, ଆଣି ମାକୁ ଟିକେ ଦେଇଦେବା। ତାହେଲେ ତମର ଜାଗା ଟିକେ।
ମାମା କାଟିବେ, କହିଲେ ମୁଁ କାଟିବି। ମୋ ଗାଲୁ ଫାଳେ ମାଂସ ନେଇ।
ଏଇ ଝିଅ ଚୁଟି କାଟିଛି, ନାଚିବୁନି କି ତୁ? ମୋ ପାଇଁ ଆଣିଲନି। ଏବେ ବାହାରିଲେ ଆମର ବରଯାତ୍ରୀ ଯିବାକୁ। ତ ଦେଖନ୍ତୁ, ଆଜି ଆମର ସନ୍ଧ୍ୟାବେଳେ ଡିନରରେ ଆଳୁ ତରକାରୀ ହେଇଛି। ଆଳୁ, ଟମାଟୋ, ଅଦା ଦିଆ ହେଇଛି ତରକାରୀ। ଭୃସଙ୍ଗ ପତ୍ର ପକେଇଛି। ତ ଏଇଟାକୁ ଟମାଟୋ ଜାଳୁଛି, ଟମାଟୋ ଆଉ ଅଦାକୁ ଜାଳୁଛି। ତ ଏଠି ଆମର ଆଳୁକୁ ସିଝେଇ ଦେଇକି ରଖିଦେଇଛି। ତ ରୁଟି, ଆଳୁ ତରକାରୀ ଆଉ କ'ଣ ସାଇଡ଼୍ ଆଇଟମ୍ ହେବ କିଛି ଡିସାଇଡ଼୍ ହେଇନି, ଯିଏ ଯାହାର କରିବେ। ଆଉ ରୁଟି ହେବ। ଆଉ ଯେଉଁ ଚିଙ୍ଗୁଡ଼ି ଝୋଳ, ତ ଚିଙ୍ଗୁଡ଼ି ତ ଆଜି ଅଳ୍ପ ଥିଲା, ଯାହାର ଖାଇ ଦେଇଥିବେ ଖାଇ ଦେଇଥିବେ, ନହେଲେ ଯଦି ଥିବ ଆଉ ଟିକେ ଟିକେ ରଖିବେ ରାତି ପାଇଁ। ତ ଭୋଜି ଆଜି ଅଛି, ଖାଇବାକୁ ଯାଇଛନ୍ତି ଅଧା ଲୋକ, ବାପା ହେରିକା, ବିକି ସବୁ ଯାଇଛନ୍ତି। ଆଉ ସବୁ କଥା, ରାତିରେ ଆଜି ଆଳୁ ତରକାରୀ ମୁଁ କରିଛି। ଆମେ ତ ସ୍ତ୍ରୀ ଲୋକ, ତଥାପି ଆଜି ଯାହା ନାହିଁ ତାହା ଖାଇଦେବୁ। ଆଉ ଏଇଟା ଜାଣିବାରେ ଆଳୁଟାକୁ ଚାଲନ୍ତୁ କାଟି ଦେଇକି ଆଣିବି। ଏଇଟା ଧିମା ଆଞ୍ଚରେ ହେଉଥାଉ। ଏଠି ଆଳୁ, ବଡ଼ ବଡ଼ ଆଳୁ ଆସିଥିଲା, ତାକୁ ସବୁ ସିଝେଇ ଦେଇଛି। ଜେଜେମା ଦେଖିନାହାନ୍ତି, ନହେଲେ କହିଥାନ୍ତେ ଛୋଟ ଛୋଟ ଆଳୁ ସିଝା, ବଡ଼ ଆଳୁ ଥାଉ। ପୁଅ ପିଲାଟେ ନା ଏଇଟା? ଗୋଟେ ପୁଅ ପିଲାଟି ଚଢ଼ି ଯାଉଛି ଉପରେ। ମାମା ଏଠି କାଟୁଛି ନା ପନିର ବୁଝି ବୁଲୁ। ତ ଏଇଠି ମୋ ଝିଅ ଆଜି ଚୁଟି କାଟିକି ଆସି ଚୁଟି କାଟିଛି। ବୁଲୁ। ଆଲୁ, ଆଲୁ ହଉ ଦଉଛି ଆଲୁ। ତୁ ଉଠ, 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 ନେ ଆଲୁ ନେ। ତୋର ଗନ୍ଦା ହାତ।
ସାଙ୍ଗ କ'ଣ ଖାଉଛୁ?
ଆଲୁ ଖାଉଛି ବା। ଆଳୁ ତରକାରୀ ରେଡ଼ି। ଟକମକ ହେଇକି ଫୁଟୁଛି ମୋ ଆଳୁ ତରକାରୀ। ଏବେ ବନ୍ଦ କରିଦେବା। ମୁଁ ଆକୁ ଟିକେ ସିମ୍ରେ ବସେଇ ଦେଇ ଯାଇଥିଲି। ଏବେ ଟିକେ ନୂଆ ଆଳୁ ନା, ଟିକେ ପାଣି ତା ଭିତରେ, ଆଳୁ ଭିତରେ ଲୁଣ ମସଲା ନ ପଶିଲେ ଭଲ ଲାଗିବନି। ସେଥିପାଇଁ ହେଇଗଲାଣି, ଏବେ ବନ୍ଦ କରିଦେବା।
ଦେଖନ୍ତୁ, ବାପା ମାମା ଏଠି ଯାଉଛନ୍ତି। ହେବା ମୁଇ ଅଛି, ହେଇ ମୁଇ ଅଛି।
ମୁଢ଼ି ଅଛି କି?
ହଁ।
ତ ମୁଁ ଖାଇଥିଲି ସନ୍ଧ୍ୟାବେଳେ ମୁଢ଼ି।
ମୁଁ ଖାଇବି।
ଦେଖନ୍ତୁ, ଆମର ରାତିରେ ଆଳୁ ତରକାରୀ ସହିତ ଆଜି ଅଣ୍ଡା ଭୁଜି ହେଇଛି। ଆଜି ଦିନରେ ଚିଙ୍ଗୁଡ଼ି, ରାତିରେ ଅଣ୍ଡା ଭୁଜି, ରୁଟି। ଅଣ୍ଡା ଭୁଜା ସହିତ ଆଜି ରୁଟି। ମୁଁ ଏଠି ଟିକେ ଚିଙ୍ଗୁଡ଼ି ତରକାରୀ ରଖିଥିଲି ତାଙ୍କ ପାଇଁ, ସେ ଖାଇଲେନି। ତ ମୁଁ ଏଠି ଚିଙ୍ଗୁଡ଼ି ତରକାରୀ ଲଗେଇ ଖାଉଥିଲି। ମା ଡାକ ପକେଇଲେ ତଳୁ, ଆ ଟିକେ ତାନି ନବୁ ଅଣ୍ଡା ଭୁଜିଆ। ଖୁସିରେ ଖାଇଦେବା କଥା। ଆଉ ଅଣ୍ଡା ଭୁଜିଆ ରୁଟି ଆଉ ଖାଇଦେବା, ବଢ଼ିଆ ଲାଗୁଛି।